ତ ହ୍ୟାଲୋ, ହାଏ, ନମସ୍କାର, ମୁଁ ନିଥିନ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଅଛନ୍ତି। ତ ଚାଲନ୍ତୁ ଆଜି ଆମେ ଦେଖିବା ମୋ ଟ୍ରାଭେଲର ଭାଇଙ୍କ ଭିଡ଼ିଓ, ଆଉ କ'ଣ କହୁଛନ୍ତି ଆଉ କ'ଣ ଦେଖାଉଛନ୍ତି, ଆମେ ତାକୁ ମନ ଦେଇ ଆଜି ଦେଖିବା ଆଉ କିଛି ତାଠୁ ଶିଖିବା। ତ ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଯଦି ଆପଣ ତାଙ୍କର ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତ ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ ହେଉଛି ମୁଁ ଟ୍ରାଭେଲର। ତ ଆପଣ ତାଙ୍କର ଭିଡ଼ିଓ ଦେଖିପାରିବେ। ଆଉ ଯଦି ଆପଣ ମୋ ଦ୍ୱାରା ହିଁ ଦେଖିବା ପାଇଁ ଚାହୁଁଛନ୍ତି, ତ ମୋ ଦ୍ୱାରା ବି ଦେଖିପାରିବେ। ତ ଧନ୍ୟବାଦ।
ଏଇଠୁ ଭାଇ ବହୁତ ସୁନ୍ଦର ପିରାମିଡ୍ସ ଦେଖାଯାଉଥିଲା, ସେଥିପାଇଁ ମୋ ଅଟୋ ଡ୍ରାଇଭର ଅଟକେଇ ଦେଲା। ତାପରେ ଆମ ଅଟୋ ଇଆଡ଼େ ଠିଆ କରିଦେଇଛୁ ଆଉ ମଝି ରାସ୍ତାରେ ଆସିକି ପିରାମିଡ୍ସ ଦେଖୁଛୁ ଦୂରରୁ, ବଟ୍ ବହୁତ ସୁନ୍ଦର ଦେଖାଯାଉଛି ଏଇଠୁ। ଦେଖ ମଝି ହାଇୱେରୁ। Say about India.
I love you, India.
I love you, India.
Good India.
Good India. ଭାଇ, ଇଜିପ୍ଟ ଲୋକ କହୁଛନ୍ତି।
अच्छा है Shah Rukh Khan, Amitabh Bachchan, Salman Khan.
Salman Khan, okay, thank you. ହେଉଛି ଭାଇ ଏଠିକାର କନ୍ଦମୂଳ ଦୋକାନ ଆପଣ ଦେଖିପାରୁଥିବେ ମାର୍କେଟରେ। ଏଇଠି କନ୍ଦମୂଳ ଅଛି ନା, ଏଟାକୁ କ'ଣ କୁହାଯାଏ, ମିଠା ଆଳୁ। ତ ଏଇଠି ଗୋଟେ ବଏଲର ଭଳିଆ ଲାଗିଛି, ଯେଉଁଠି ମେସିନ୍ ଲାଗିଛି ଆଉ ଦିନ ସାରା ଏମିତି ରଖିଥାନ୍ତି, ଧୂଳି ଫୁଳି ଉଠୁଥାଏ ଏମିତି ଟ୍ରାଫିକ୍ ସାଇଡ଼୍ରେ। ଆଉ ଏଇଠି ଲୋକ କିଣିକି ଖାଆନ୍ତି। ଏଇ ରୋଟି ଗୁଡ଼ା ଅଟାରେ ତିଆରି ନୁହଁ, ଅଲଗାରେ ତିଆରି, ବଟ୍ ଏଇଗୁଡ଼ାକୁ ବହୁତ ମାତ୍ରାରେ ଏଠି ଖାଆନ୍ତି। ଆଉ ମେସିନ୍ କେମିତି ଲାଗିଛି ଦେଖ, ରୋଟି ତିଆରି ହେଉଛି ସେଇଠୁ, ପୁରା ଅଟୋମେଟିକ୍ ମେସିନ୍ର ରୋଟି। What is your name, brother?
I'm Asama.
Asa Masa. ହଁ, ଆଉ ସବୁ ଭଲ?
أيوه عرب الدنيا خربانه هنا.
ଭାଇ, ମୁଁ ବର୍ତ୍ତମାନ ଗୋଟେ ଏମିତିକା ଦେଶରେ ଅଛି ଯେଉଁ ଦେଶର ଧର ରାଜା ମରିଗଲା, ତାହେଲେ ତାର ଯେଉଁ ସେବକ ଥାନ୍ତି ୟା ଚାକର ଥାନ୍ତି, ତାଙ୍କୁ ବି ମୁଣ୍ଡ ପିଟିକି ମାରିକି ତା ସହିତ ପୋତି ଦିଆ ହେଉଥିଲା। ତାଙ୍କର ମାନିବାର ଥିଲା କି ରାଜା ଯେଉଁମାନେ ମରନ୍ତି, ମଲା ପରେ ଦେହ ମରିଯାଏ, ବଟ୍ ଆତ୍ମା ମରେନି। ଆତ୍ମାର ସେବା ପାଇଁ, ରାଜାର ଆତ୍ମାର ସେବା ପାଇଁ ପ୍ରଜା ଯେଉଁ ତାଙ୍କର ଯେଉଁ ପ୍ରଜା ତ ନୁହଁ, ତାଙ୍କର ଯେଉଁ ସେବକ ଥାନ୍ତି ୟା ତାଙ୍କର ଯେଉଁ ଚାକର ଥାନ୍ତି, ତାଙ୍କୁ ବି ତା ଦେହରେ ମାରିକି ପୋତି ଦିଅନ୍ତି। ଆଉ ତା ସହିତ ବହୁତ ହି ଗହଣା, ବହୁତ ହି ଟଙ୍କା ପଇସା, ଖାଇବା ପିଇବା ସବୁ କିଛି ପୋତାଯାଏ, ତାଙ୍କର ଦରକାର ଜିନିଷ, ତାଙ୍କ ଆଫ୍ଟର ଲାଇଫ୍ ପାଇଁ, ତାଙ୍କ ଆତ୍ମାର ସେବା ପାଇଁ, ଆଉ ନେଇକି ତାକୁ ପୋତି ଦିଆଯାଉଥିଲା। ଆଉ ଏଠି ଆକ୍ଚୁଆଲି ପ୍ରଥମ କ୍ୟାଲେଣ୍ଡର ବି ତିଆରି ହେଇଥିଲା ଦୁନିଆରେ ଏଇ ଦେଶରେ ହିଁ, ଯୋଉଥିରେ କି ଦିନ ମାପା ଯାଉଥିଲା ୟା ମାସ ମାପା ଯାଉଥିଲା। ଆଉ ସେତେବେଳେ 13ଟା ମାସ ହଉଥିଲା ସେ କ୍ୟାଲେଣ୍ଡରରେ। ଏଇ ଦେଶରେ ହିଁ କ୍ୟାଲେଣ୍ଡର ଆରମ୍ଭ ହେଇଥିଲା। ଆଉ ଏଠି କୁକୁର ଠାରୁ ବିଲେଇକୁ ଅଧିକା ଭଲ ପାଆନ୍ତି। ଆଉ ବିଲେଇ ମଲା ପରେ ବି ତାକୁ ସେମିତି ହିଁ ପୋତାଯାଏ ମମି କରିକି। ଆଉ ତାକୁ କ୍ଷୀରର ତାଟିଆରେ କ୍ଷୀର ଦିଅନ୍ତି। ଆଉ ତା ସହିତ ପୋତିଲା ବେଳେ ଗୋଟେ ମୂଷା ବି ପୋତି ଦିଅନ୍ତି କି ସିଏ ତା ଆତ୍ମା ମୂଷା ମାନେ ତା ଆତ୍ମା ଆଫ୍ଟର ଲାଇଫରେ ସେ ସେଇଟାକୁ ଖାଇକି ବଞ୍ଚିବ ବୋଲି। ବହୁତ ହି ଆଶ୍ଚର୍ଯ୍ୟ ଆଉ ବହୁତ ହି ଅଲଗା କଣ୍ଟ୍ରି ଅଛି। ତ ନମସ୍କାର ଭାଇ ଭଉଣୀମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଲବ ହାଁସଦା। ମୁଁ ଏଇନା ଅଛି ଇଜିପ୍ଟରେ। ଇଜିପ୍ଟକୁ ପିରାମିଡ୍ସ ପାଇଁ ଲୋକ ଜାଣନ୍ତି। ପିରାମିଡ୍ସ ଭିତରକୁ ତ ନେକ୍ସଟ ଭିଡ଼ିଓରେ ମୁଁ ନିହାତି ଯିବି। ଆଜି ମୁଁ ଇଜିପ୍ଟ କଣ୍ଟ୍ରି ବାବଦକୁ ଆଉ ଇଜିପ୍ଟ କଣ୍ଟ୍ରିକୁ ଟିକେ ବୁଲେଇକି ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ ଆଜିର ଭିଡ଼ିଓ ଆରମ୍ଭ କରିବା। ବହୁତ ହି ଇଣ୍ଟରେଷ୍ଟିଂ ଭିଡ଼ିଓ ଅଛି, ଏଣ୍ଡ ଯାଏ ଦେଖନ୍ତୁ। ତ ଭାଇ, ଲାଷ୍ଟ ଭିଡ଼ିଓ ଦେଖିଥିଲ କି ମୁଁ ଇଜିପ୍ଟର ସିଟିକୁ ଏକ୍ସପ୍ଲୋର କରିପାରିନଥିଲି, ବଟ୍ ଆଜି ମୁଁ ରାସ୍ତା ଖୋଜି ଦେଇଛି। ଆଜି ମୋର ଇଜିପ୍ଟରେ 3 ଦିନ ହେଇଗଲା। ତ ଆଜି ଆମେ ପୁରା ଇଜିପ୍ଟ ମାର୍କେଟ ବୁଲିବା, ତା ସାଙ୍ଗରେ ଆପଣଙ୍କୁ ପୁରା ଇଜିପ୍ଟ ବିଷୟରେ, କଣ୍ଟ୍ରି ବିଷୟରେ ଡିଟେଲ୍ସ ବି କହିବି। ଆଉ ସେଥିପାଇଁ ମୋତେ ହେଲ୍ପ କରିବେ ମହମ୍ମଦ ଭାଇ।
Hi, hello. Hello, my friend.
Yes, so say hello my Indian audience, hello.
Hello, hello.
ତ ଇଏ ଭାଇ ସହିତ କାଲି ମୁଁ କଥା ହେଇଥିଲି, ଇଏ ମୋତେ ପୁରା ସିଟି ବୁଲେଇବ। ଆଉ ମହମ୍ମଦ ଭାଇ ଏଇଠି ରହୁଛନ୍ତି ମୋ ହୋଟେଲ ପାଖରେ। What you doing, Mohammad?
I'm the content creator in the hotel and your friend today.
Okay, so my friend for today and maybe tomorrow. ଆମେ ଜାଣିନୁ କେତେଟା ଭିଡ଼ିଓ ବନେଇବୁ, କ'ଣ କରିବୁ।
إن شاء الله.
ତ ଆମେ ଆଗେ ଯିବା ଏଇନା। କାଲି ତାକୁ କହିଥିଲି ଏମିତି ଏମିତି ପ୍ରୋବ୍ଲେମ୍ ହେଉଛି, ତ ସେ କହିଲା ଓକେ ଚାଲ, ତୋ ସହିତ ମୁଁ ଯିବି। ଆରାବିକ୍ ଆଉ ଟିକେ ଟିକେ ଇଂଲିଶ ବି ମହମ୍ମଦ ଭାଇକୁ ଆସେ। ତ ଏଇନା ଆଗେ ଯିବା, ଟିକେ କ'ଣ ଟିକେ ଖୁଆଇବା ପିଆଇବା ମହମ୍ମଦ ଭାଇକୁ। ନିଜେ ବି ଖାଇବି, କିଛି ଖାଇନି। ଆରାଉଣ୍ଡ ଧର ଲୋକାଲ ଏରିଆ ଦେଖେଇବି କିଛି। ଏମିତି ଏରିଆରେ ଅଛି, ଦେଖିପାରୁଥିବ ପୁରୁଣା ଗାଡ଼ି ଫାଡ଼ି ଠିଆ ହେଇଛି ଆଉ ଏମିତି ଆରାଉଣ୍ଡ ଏରିଆ ଅଛି। ଏଇଠି ମୋ ହୋଟେଲ ଥିଲା, ଏଇଟା ମୋ ହୋଟେଲ। ତ ୟା ଭିତରେ ଥାର୍ଡ଼ ଫ୍ଲୋରରେ ମୁଁ ରହୁଛି। ଆଉ ଏଠି ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଦେଖିଲେ, ଏଠି ରାସ୍ତା କଡ଼ରେ ପାଣି ପିଇବା ପାଇଁ ଗୋଟେ ସୁବିଧା କରିଛନ୍ତି। ଯେମିତି ଆମର ଗଭର୍ଣ୍ଣମେଣ୍ଟ ନଳକୂଅ ଥାଏ, ସେଇଭଳିଆ ଏଠି ଥଣ୍ଡା ପାଣି ଯିଏ ବି ଆସିବେ ପିଇପାରିବେ। ଫାର୍ଷ୍ଟ ଟାଇମ୍ କେଉଁ ଗୋଟେ କଣ୍ଟ୍ରିରେ ଦେଖିଲି ଫ୍ରିରେ ପାଣି ମିଳୁଛି। ତ ବହୁତ ହି ରାସ୍ତା କଡ଼ରେ ଏମିତି ବହୁତ ଜାଗାରେ ଲଗା ହେଇଛି, ଗ୍ଲାସ୍ ରଖିଥିବେ ଜଳ ଛତ୍ର ପରିକା। ଆଉ ଏଇଟା ରାସ୍ତା ଅଛି, ଏଇଟା ସେପଟକୁ ଗଲେ ମାର୍କେଟ ମିଳିବ, ତ ସିଆଡ଼ିକି ଯିବା ଚାଲ। ଇଣ୍ଡିଆ ଭଳିଆ ଅଟୋ ଦେଖିବା ପାଇଁ ମିଳେ, ଦେଖିପାରୁଥିବେ ଏମିତି କିଛି ଅଛି। ଆଉ ଏଇ ଅଟୋଟାକୁ ଦେଖ ଭାଇ, ବହୁତ ସାରା ଅଟୋକୁ ଏମିତି ମଡ଼ିଫିକେସନ୍ କରାହେଇଥାଏ, ଯେମିତିକି ତାର ପଛଆଡ଼େ ଏମିତି ବାହାରିକି ରହିଛି। ଅଟୋ ନା ଅଟୋ ଦୁଇଟା ଭିତରେ କନଫ୍ୟୁଜ୍ ହେଇଯାଉଛି ଭାଇ। ବହୁତ ହି ଗାଡ଼ି ଗୁଡ଼ାକ ପୁରୁଣା ପୁରୁଣା ଅଛି ଆଉ ଅଟୋ ଗୁଡ଼ାକ ବହୁତ ଅଲଗା ପ୍ରକାର ମଡ଼ିଫିକେସନ୍ କରିକି ରଖିଛନ୍ତି ପୁରା। ଦେଖ କେମିତି ଦେଖାହେଉଛି ଅଟୋଟା।
ଏଇ ଜିନିଷ କେବଳ ଆପଣ ଆଫ୍ରିକା ଭିତରେ ହିଁ ଦେଖିପାରିବେ। ଏଠି ନା ଟ୍ରାଫିକ୍ ପୁଲିସ ଥାଆନ୍ତି ନା ଟ୍ରାଫିକ୍ ନିୟମକୁ କେହି ମାନନ୍ତି। ପୁରା ଫୁଲ୍ ହେଇଯାଇଛି ଗାଡ଼ି, ଇଆଡ଼ୁ ସିଆଡ଼ୁ ଯିଏ ଯୁଆଡ଼େ ପାରେ ସିଆଡ଼େ ପଶିକି ପଳେଇ ଯାଉଛି। ଏପଟେ ବି ଲୋକ ଯାଉଛନ୍ତି, ଦେଖିପାରୁଥିବେ, ଏପଟେ ବି ଲୋକ ଆସୁଛନ୍ତି, ସବୁଆଡ଼େ ଜାମ୍ ହେଇଯାଇଛି। ବହୁତ ଲମ୍ବା ଲାଇନ୍ ଲାଗିଛି, ଆପଣ ଦେଖିପାରୁଥିବେ ଟ୍ରାଫିକ୍ର, ସେପଟ ସାଇଡ଼୍ରେ ବି ଆଉ ଏପଟ ସାଇଡ଼୍ରେ ବି। ତ ଭାଇ, ଯେହେତୁ ଆମେ ଆଫ୍ରିକା ଭିତରକୁ ପଳେଇ ଆସେ, ସେଥିପାଇଁ ଏଠି ଟ୍ରାଫିକ୍ ନଏଜ୍ ହରେନ୍ ଶୁଭା ହେବାଟା କମନ୍ କଥା, ସେଇଟାକୁ ଟିକେ ଇଗ୍ନୋର କରିବା। ଆପଣମାନଙ୍କର ବହୁତ ସାରା କମେଣ୍ଟ ପରେ, ବହୁତ ଦିନ ପରେ, ବହୁତ ସମୟ ପରେ ମୁଁ ହେୟାର କଟ୍ କରିଦେଇଛି, କାହିଁକିନା ବହୁତ ଅଜବ ଦେଖାଯାଉଥିଲି ଆଉ ମୋତେ ଭଲ ସେଲୁନ୍ ମିଳୁନଥିଲା। ହେଲା ଖାଇବାରେ ଭାଇ ଏଇ ଯେଉଁ ବରା ଅଛି, ଏଇଟା ମିଳେ ଏଇଠି, ଦେଖିପାରୁଥିବେ। ତ ଏଇଠି କିଛି ଖାଇବା ଅଛି ଯେଉଁଗୁଡ଼ାକ କି ଆକ୍ଚୁଆଲି ଏଇଠି ମିଳେ। ଏଇଠି ଫଲାଫଲ ବନେଇକି ଦେବେ, ଖାଇବା ଦେଖିବା। ଗୋଟେ ଆମର ପାଣି ବୋଟଲ କିଣା ହେଲା, ତ କେତେ ଟଙ୍କା ନେଉଛନ୍ତି? How much this one?
دي خمسة ولا بسبعة؟ خمسة، ستة، 6 pound.
6 pound, ମାନେ ଏଇ ପାଣି ବୋଟଲଟା 12 ଟଙ୍କା, ବଡ଼ଟା ନେଲେ ସେଇ 15 ଟଙ୍କା ଭିତରେ ପଡ଼ିବ। ତ ଏମିତି କିଛି ଅଛି। ଯୋଉଟିଆ ଲୋକାଲ ଖାଇବା ଦେଖିଲେ ଏଇଟା ରୋଟି ଭଳିଆ ଦେଖାଯାଏ, ବଟ୍ ଅଲଗା ଟିକେ ବନେଇଥାନ୍ତି। ୟା ଭିତରେ ଆପଣ ଯେଉଁ ବରା ଥାଏ, ବରା ପକେଇଥାନ୍ତି, ତା ସାଙ୍ଗରେ ୟା ଭିତରେ କିଛି ତରକାରୀ ପୁରେଇଥାନ୍ତି, ତ ଏମିତି କରିକି ଦିଅନ୍ତି। ତ ଏଇଟାକୁ ଖାଇକି ହିଁ ଏଠିକା ଲୋକ ରୁହନ୍ତି। ତ ଏଇଠି ଦେଖିପାରୁଥିବେ ବହୁତ ସାରା ଖାଇବା ଆମେ ନେଇ ଆସିଛୁ, ଯେଉଁଟାକି ଏମିତି କିଛି ଦେଖାହେଉଛି। ଦୁଇ ଜଣ ଆମେ ଖାଇବୁ ଏଇନା। ୟା ଭିତରେ ଦେଖିପାରୁଥିବେ ଏଇଠି କିଛି ତରକାରୀ ପୁରା ହେଇଛି, ତ ଏଇଟାକୁ ଖାଆନ୍ତି। ଆଉ କିଛି କିଛିରେ ଏଇଠି ବରା ପୁରା ହେଇଥିବ। ଏଇଟା ବହୁତ ସାରା ଆଣିଛୁ। ୟାର ପ୍ରାଇସ୍ ଧର କହିବି, ଏଇଟା ଯେଉଁଟା ହେଉଛି ଫଲାଫଲ, ଯେଉଁଟା ଭିତରେ ଆକ୍ଚୁଆଲି ବରା ଅଛି। ଆଉ ଏଗୁଡ଼ା, what is this?
This is egg, an omelette egg with the tomato and some of the chili.
What you call this one? This one?
طعمية or falafel.
Tamai and falafel.
In Giza and Cairo, we call it a طعمية. In Alex and Fayoum, we call it a falafel.
Okay, ତ ଅଲଗା ଅଲଗା ଜାଗାରେ ଅଲଗା ଅଲଗା ନାଁ କୁହନ୍ତି। ଆଉ ଏଇ ପଇସା ବି ଭାଇ, ଏ ଭାଇ ଦେଇତେ ଦେଲାନି, ସେ ନିଜେ ପେ କରିକି ଆଣିଲା। ମୁଁ କହିଲି ନା ଭାଇ, ମୁଁ ଦେବି, ମୋ ସାଙ୍ଗରେ ବୁଲତେ ମୋତେ ହେଲ୍ପ କରୁଛୁ। ତୁ କହିଲା ନା, ତୁ ଟେନସନ୍ ନେ ନା, ଆଜି ଗୋଟେ ଦିନ ଇଏ ଅଛି। ତ ଏମିତି କିଛି ଖାଇବା ଅଛି, ଖାଇବା। ଏଇନା ମୋତେ ମହମ୍ମଦ କହୁଥିଲା କି ଏଠି ଅଟୋ ବହୁତ ଚାଲେ, ଆଉ ଅଟୋ ଗୁଡ଼ା ସବୁ ଇଣ୍ଡିଆରୁ ଆସେ। ଇଣ୍ଡିଆରୁ ଯେଉଁ ବାଜାଜ ଅଟୋ ହେଲା, ଚାଇନାରୁ କିଛି ଅଟୋ ଆସେ, ଇଣ୍ଡିଆରୁ କିଛି ଅଟୋ ଆସେ। ଅଟୋ ଗୁଡ଼ା ବହୁତ ଏଠି ଡିଫରେଣ୍ଟ କାଇଣ୍ଡ ଅଫ୍ ଅଟୋ ମାନେ ୟୁଜ୍ କରନ୍ତି, ଆଉ ବହୁତ ବେଶୀ। ଆଉ ଟ୍ରାଫିକ୍ ତ କୁହନି ଭାଇ, ଅଟୋ ବାଲା ହଇରାଣ କରିକି ରଖିଦିଅନ୍ତି, ପେ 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 କରନ୍ତି। ଲାଷ୍ଟ ଭିଡ଼ିଓରେ ମୁଁ କହିଥିଲି। ତ ଏଇନା ଯିବା ଦେଖିବା ମାର୍କେଟ ଏରିଆକୁ। ଏଠି ଏମିତି ରାସ୍ତାରେ ରୋଟି ଶୁଖା ହେଇଥାଏ ଭାଇ, ଏଠି ରୋଟି ବନା ଚାଲିଛି, ମେସିନ୍ ଲାଗିଛି। ଆଉ ଦିନ ସାରା ଏମିତି ରଖିଥାନ୍ତି, ଧୂଳି ଫୁଳି ଉଠୁଥାଏ ଏମିତି ଟ୍ରାଫିକ୍ ସାଇଡ଼୍ରେ। ଆଉ ଏଇଠି ଲୋକ କିଣିକି ଖାଆନ୍ତି। ଏଇ ରୋଟି ଗୁଡ଼ା ଅଟାରେ ତିଆରି ନୁହଁ, ଅଲଗାରେ ତିଆରି, ବଟ୍ ଏଇଗୁଡ଼ାକୁ ବହୁତ ମାତ୍ରାରେ ଏଠି ଖାଆନ୍ତି। ଆଉ ମେସିନ୍ କେମିତି ଲାଗିଛି ଦେଖ, ରୋଟି ତିଆରି ହେଉଛି ସେଇଠୁ, ପୁରା ଅଟୋମେଟିକ୍ ମେସିନ୍ରୁ ରୋଟି। ଆଉ ଦିନ ସାରା ଏମାନେ ବିକ୍ରି କରିଥାନ୍ତି। ତ ଏମିତି କିଛି ଦୋକାନ ଅଛି। ମେନ୍ ଟ୍ରାଫିକ୍ ପାଖରେ ଆସିକି ପହଞ୍ଚି ଯାଇଛ। ଭିଡ଼ ଦେଖିପାରୁଥିବେ କେତେ, ଅଟୋ ଗାଡ଼ି, ଏମିତିକା ଭ୍ୟାନ୍ ବହୁତ ଚାଲେ ଏଠି, ଭ୍ୟାନ୍ ଗୁଡ଼ାକ ଅଛି, ସେପଟେ ବି କିଛି ଭ୍ୟାନ୍ ଅଛି। ତ ଆରାଉଣ୍ଡ ଏମିତି କିଛି ମାର୍କେଟ ଅଛି, ଆପଣ ଦେଖିପାରୁଥିବେ। ତ ଏଇଟା ହେଉଛି ମେନ୍ ଷ୍ଟ୍ରିଟ୍, ଗିଜାର ମେନ୍ ଷ୍ଟ୍ରିଟ୍, ଉପରେ ହାଇୱେ ଯାଉଛି। ତ ଚାଲ ଆଗକୁ ଦେଖିବା କ'ଣ କ'ଣ ଦେଖିତେ ମିଳୁଛି, ବଟ୍ ଟ୍ରାଫିକ୍ ବହୁତ ରେ ଭାଇ। ଭାଇ, ସେ ଯେଉଁ ମୋ ସାଙ୍ଗ ଥିଲା ସେ ପଳେଇଗଲା। ସେଇଠି ମୁଁ ଗୋଟେ ଅଟୋ ଧରିଲି, ଅଟୋ ଧରିକି ଏଇନା ମୁଁ ଟ୍ରାଏ କରୁଛି ଏଇ ସିଟିକୁ ଏକ୍ସପ୍ଲୋର କରିବା ପାଇଁ। ତ ଦେଖିବା କ'ଣ ହେଉଛି ଆଗକୁ, କ'ଣ କ'ଣ ଦେଖିତେ ମିଳୁଛି। ତ ବହୁତ ଦୂର ମେଟ୍ରୋ ଷ୍ଟେସନ ଏଇଠି ଗୋଟେ ଅଛି, ସେଠିକି ଯାଉଛି, ତାପରେ ମାର୍କେଟ ଫାର୍କେଟ ବୁଲୁଛି। ତ ଅଟୋରେ ବସିକି ବେଷ୍ଟ ଟିକେ ବୁଲାବୁଲି ହେଉଛି ଆମ ଇଣ୍ଡିଆର ଅଟୋ। ଆଉ ତବେ ଏ କଣ୍ଟ୍ରି ବିଷୟରେ ଟିକେ ଡିଟେଲ୍ସ କହୁଛି। ୟାଙ୍କର ଅଫିସିଆଲ ନାଁ ଧର କହିବେ ଇଜିପ୍ଟର ଆରବ ରିପବ୍ଲିକ ଅଫ୍ ଇଜିପ୍ଟ କୁହା ହୁଏ ଏ ଦେଶଟାକୁ। ୟାଙ୍କ ଦେଶର ଟୋଟାଲ ପପୁଲେସନ୍ ଅଲମୋଷ୍ଟ 11 କୋଟି ପାଖାପାଖି ଅଛନ୍ତି। ଆଉ ୟାଙ୍କର କ୍ୟାପିଟାଲ ସିଟି ହେଲା କାଇରୋ। କାଇରୋ ଯେମିତି ମୁଁ କହିଲି ଦୁଇ ସାଇଡ଼୍ରେ ଭାଗ ହେଇଛି, ଗୋଟେ ସାଇଡ଼୍ରେ ମଝିରେ ନୀଲ ରିଭର ଅଛି, ସେପଟେ ଏପଟେ ଓଲ୍ଡ କାଇରୋ, ନ୍ୟୁ କାଇରୋ, ଆଉ ତା ପାଖରେ ମୁଁ ଅଛି ଗିଜା ପାଖରେ। ଆଉ ଅଲମୋଷ୍ଟ 90% ଲୋକ ଏଠି ମୁସଲିମ ଅଛନ୍ତି, ଆଉ 5% ଅଦର ରିଲିଜନ୍ ଲୋକ ଅଛନ୍ତି। ତା ସାଙ୍ଗରେ 45% ଲୋକ ସିଟିରେ ରୁହନ୍ତି, 55% ଲୋକ ଗାଁରେ ରୁହନ୍ତି। ତ ଏମିତି କିଛି ବେସିକ୍ ଡିଟେଲ୍ସ ତାଙ୍କର। ଏଇଟା ହେଉଛି ଭାଇ ଇଜିପ୍ଟିଆନ୍ ପଇସା, ଯେଉଁଟାକି ଆକ୍ଚୁଆଲି ମମିର ଫଟୋ ଲାଗିଛି। ଆଉ ଏଠି ସବୁ ପଇସାରେ କିଛି 100 ଟଙ୍କିଆରେ କିଛି ପ୍ୟାରାମିଡ୍ସର ଫଟୋ ଲାଗିଛି। 100 ଟଙ୍କିଆ ଏଇଟା, ଆଉ ଏଇଟା 200 ଟଙ୍କିଆ, ଆଉ କିଛି ଏଠି 5 ଟଙ୍କିଆ ବି ମୋ ପାଖରେ ଅଛି। ଫାର୍ଷ୍ଟ ଟାଇମ୍ ମୁଁ କହିଥିଲି, ଟିକେ ଭୁଲ କହିଦେଇଥିଲି। ଆକ୍ଚୁଆଲି ଏଇଟା ଇଜିପ୍ଟିଆନ୍ ପାଉଣ୍ଡ କୁହାଯାଏ। ଆଉ ଇଣ୍ଡିଆରୁ 2 ଟଙ୍କା ଆଣିଲେ ଏଠିକା ପଇସା ଟଙ୍କାଟେ 16 ପଇସା ହେବ। ଇଜିପ୍ଟିଆନ୍ ଟଙ୍କେ 16 ପଇସା, ମାନେ ଅଲମୋଷ୍ଟ ଅଧା ଅଧା ହେଇଯାଉଛି। ଇଣ୍ଡିଆରୁ 2 ଟଙ୍କା ଆଣିଲେ ଏଠି ଟଙ୍କାଟେ ହେବ, ଆଉ ଇଣ୍ଡିଆରୁ 200 ଟଙ୍କା ଆଣିଲେ ଏଠି 216 ଟଙ୍କା ହେବ। ସେମିତି, ସରି, ଇଣ୍ଡିଆରୁ 200 ଟଙ୍କା ଆଣିଲେ 100, ହଁ, 116 ଟଙ୍କା ଏଠି ହେବ। ତ ସେଇଭଳିଆ କିଛି ବୁଝିଯାଅ। ଆଉ ଟାଇମ୍ ଡିଫରେନ୍ସ ବି କେତେ, ଇଣ୍ଡିଆ ଠାରୁ, ଇଣ୍ଡିଆ ଆମଠୁ ଏଇଠିକା ଟାଇମ୍ଠୁ ଇଣ୍ଡିଆ ଆକ୍ଚୁଆଲି 2.5 ଘଣ୍ଟା ଆଗରେ ଅଛି। ମାନେ ଏଇନା ଏଇଠି ଧର 12ଟା ହେଉଛି, ତାହେଲେ ଇଣ୍ଡିଆରେ ଏଇନା 1, 2ଟା, 2:30 ହେଉଥିବ। ଆଉ ଏଠି ଟିକେ ଲେଟ୍ରେ ସନସେଟ୍ ବି ହୁଏ, ସନରାଇଜ୍ ବି ଲେଟ୍ରେ ହୁଏ। ମାନେ ଯେମିତିକି ଆମ ସେଠି ସନ୍ଧ୍ୟା 6ଟା, 6:30 ସୁଦ୍ଧା ହେଇଯାଏ, ବଟ୍ ଏଠି 7ଟା, 7:30 ହେଇଯାଏ ସନସେଟ୍ ହେବା ପାଇଁ ଆଉ ସନ୍ଧ୍ୟା ହେବା ପାଇଁ। ତ ସେମିତି କିଛି ଅଛି। ଏଠି ଅଲମୋଷ୍ଟ ମୁସଲିମ ପପୁଲେସନ୍ ଅଛନ୍ତି, ବଟ୍ ଆରାବିକ୍ ଆଉ ମୁସଲିମ, ଆରାବିକ୍ ଆଉ ଆଫ୍ରିକା ଲୋକ ଭଳିଆ ଦେଖାଯାଆନ୍ତି, କାହିଁକିନା ଏଇଟା ଆଫ୍ରିକା କଣ୍ଟିନେଣ୍ଟ ଭିତରେ ହିଁ ଆସୁଛି। ଆଉ ତାର ଗୋଟେ ପାର୍ଟ ଅଛି ଯେଉଁଟାକି ଆମର ଏସିଆ ଭିତରେ ଆସେ, ସେଣ୍ଟର ଯେଉଁ ମିଡିଲ୍ ଇଷ୍ଟ ଭିତରେ ଆସେ। ଆଉ ଆଫ୍ରିକାର ସବୁଠୁ ଡେଭଲପ୍ ସିଟି କାଇରୋକୁ କୁହାଯାଏ। ୟା ମେଟ୍ରୋ ଫେଟ୍ରୋ ଏଠି ସବୁ ଜିନିଷ ଏଠି ଚାଲେ। ଆଉ ବଡ଼ ମେଟ୍ରୋ ଲାଇନ୍ ଏଠି ଅଛି, ଟ୍ରେନ୍ ଲାଇନ୍ ବି ଏଠି ଅଛି। ବଟ୍ ପୁରା ଆଫ୍ରିକା ଯେତିକି ବି ଆପଣ ଆଫ୍ରିକା ଦେଶ ବୁଲିବେ, ତା ଭିତରୁ ଟିକେ ଆପଣଙ୍କୁ ଏଇ ଦେଶଟା ଟିକେ ଡେଭଲପ୍ ଲାଗିବ। ଏଇଟା ସିଟି ଭାଇ, ଏଇଠି ଦେଖିପାରୁଥିବେ, ଏଇଠି ଟିକେ KFC ବଗେରା ଦେଖାହେଉଛି ଆଉ ମ୍ୟାକଡୋନାଲ୍ଡସ ବଗେରା ଦେଖାହେଉଛି। ତ ଏମିତି ଆରାଉଣ୍ଡ ଦୋକାନ କିଛି ଅଛି। ଆଉ ଏଇନା ଗୋଟେ ଗଳି ଭିତରେ ଆମେ ପଶି ପଶିକା ଯାଉଛୁ, ଦେଖିବା କୁଆଡ଼େ ନେଇକି ଯାଉଛି ଇଏ। ତ ଏଇନା ଗୋଟେ ବ୍ରିଜ୍ ଉପରକୁ ଆସିଛି, ଯୋଉଠୁ କି ଏପଟେ ସିଟି ଦେଖାହେଉଛି, ଏପଟେ ସିଟି ଦେଖାହେଉଛି, ଆଉ ଏପଟେ ଦୂରରେ ଭାଇ ପ୍ୟାରାମିଡ୍ସ ଦେଖାହେଉଛି ଟିକେ ଟିକେ। ଏଇଠୁ ଧର ଦେଖିପାରିବେ, ଏଇଠି ହାଇୱେରୁ ପୁରା ମସ୍ତ ପ୍ୟାରାମିଡ୍ସ ଦେଖାହେଉଛି, ଦେଖିପାରୁଥିବେ। ଆମେ ନେକ୍ସଟ ଭିଡ଼ିଓରେ ପ୍ୟାରାମିଡ୍ ବି ଯିବା। ଆଉ ଏଇଟା ବ୍ରିଜ୍ ଉପରକୁ ଆସିଥିଲି, ଆଉ ଏଇଠୁ ଦେଖ କେତେ ସାରା ଗାଡ଼ି ଯାଉଛି ଭାଇ। ଆଉ ଏବେ ଦେଖାହେଉଛି ଯେ ସିଟିଟା ଉପରୁ ପୁରା ବହୁତ ସୁନ୍ଦର। ଆମେ ଏଇ ତଳୁ ତଳୁ ଆସିଲେ, ଏଇ ତଳୁ ସୁନ୍ଦର ପ୍ୟାରାମିଡ୍ସ ଦେଖାହେଉଥିଲା, ସେଥିପାଇଁ ମୋ ଅଟୋ ଡ୍ରାଇଭର ଅଟକେଇ ଦେଲା। ତାପରେ ଆମ ଅଟୋ ଇଆଡ଼େ ଠିଆ କରିଦେଇଛୁ, ଆଉ ମଝି ରାସ୍ତାରେ ଆସିକି ପ୍ୟାରାମିଡ୍ସ ଦେଖୁଛୁ ଦୂରରୁ, ବଟ୍ ବହୁତ ସୁନ୍ଦର ଦେଖାହେଉଛି। ଏଇଠୁ ଦେଖ, ମଝି ହାଇୱେରୁ ପୁରା ପ୍ୟାରାମିଡ୍ସ ଦେଖାହେଉଛି। ତ ଇଏ ଭାଇ ମତେ ଏଇନା ଟିକେ ବୁଲଉଥିଲା। What is your name, brother?
I'm Asama.
ମାସା ମାସା। ହଁ, ଆଉ ସବୁ ଭଲ?
ايوه عرب، من الدنيا خربانه هنا.
ଭାଇ ଇଂଲିଶ ବୁଝିପାରୁନି।
No English.
ତମେ ଓଡ଼ିଶା ଯିବ?
I am Arab.
ଚାଲ, ତ ତମକୁ ଓଡ଼ିଶା ନେଇକି ଯିବି।
Good.
ଭଲ, ଗୁଡ୍। କିନ୍ତୁ ମତେ ବଢିଆ ଭ୍ୟୁ ଜାଗାକୁ ଆଣିଥିଲା, ବ୍ରିଜ ଉପରେ ଠିଆ କରିକି ଫଟୋ ଫଟୋ ଉଠେଇଲା।
Yes.
ତ ଆମେ ଏଇନା ଫେରିକି ଯାଉଛୁ। ଏଇଭଳିଆ କିଛି ସାମ୍ନାରେ ଦେଖିପାରୁଥିବେ କେମିତି ମାର୍କେଟ ଏରିଆ ପୁରା ଅଛି। ତ ଚାଲ ଭାଇ, ଯିବା। ଏଠିକା ଏରିଆର ସବୁ ପରିବା ମାର୍କେଟ। ତ ଏଠି ପୁରା ପରିବା ବିକ୍ରି ହେଉଛି, ଆପଣ ଦେଖିପାରୁଥିବେ। ଏପଟେ ଟମାଟୋ ଅଛି। ପରିବା ମାର୍କେଟ ଯେମିତି ଆମର ସିଆଡ଼େ ନର୍ମାଲ ଥାଏ, ଏଇଭଳିଆ ଟମାଟୋ ଫମାଟୋ ସବୁ ବିକ୍ରି କରୁଛନ୍ତି। ମାନେ ଏଠି ଭିଡ଼ିଓ ବନେଇବା ବହୁତ ପ୍ରୋବ୍ଲେମ୍, ତ ସେଥିପାଇଁ ମୁଁ ବାହାରକୁ ଯାଇକି ପ୍ରପରଲି ବନେଇ ପାରୁନି। ତ ଆରାଉଣ୍ଡ ମାର୍କେଟ ଏରିଆ ଏମିତି ଅଛି। ଏପଟେ କିଛି ଫଳ ବିକ୍ରି ହେଉଛି ଆଉ ଏଇଠି ଟମାଟୋ ବିକ୍ରି ହେଉଛି। ତ ଏମିତି ଅଛି, ଚିକେନ୍ ଫିକେନ୍, ଟମାଟୋ ଫମାଟୋ, ଏମିତି ମାର୍କେଟ ଏରିଆ ଅଛି। ଏଟାକୁ ପାରେଇକି ଯାଉଛୁ। ଆଉ अच्छा है, आप अच्छा है? आप कैसा है?
शाहरुख खान, अमिताभ बच्चन, सलमान खान।
सलमान खान।
Yeah.
आप हिंदी मूवी देखता है?
India number one.
India number one, okay. ଭାଇ ଇଏ ଘୋଡ଼ାକୁ ଘାସ ଦଉଥିଲା, ଇଏ ମୋତେ କହୁଛି India number one. What you say about India?
I love you, India.
I love you, India.
Good India.
Good India. ଭାଇ ଇଜିପ୍ଟ ଲୋକ କହୁଛି।
अच्छा है, शाहरुख खान, अमिताभ बच्चन, सलमान खान।
Salman Khan, okay, thank you so much. ଭାଇ ୟାକୁ ସବୁ ଆସେ ଭାଇ, ସଲମାନ ଖାନ, ଶାହରୁଖ ଖାନ। ତ ଇଏ ଘୋଡ଼ା ରାଇଡ୍ରୁ ଏଇନା ଫେରିକି ଆସିଲେ ଭାଇ ଆମର, ଦେଖିପାରୁଥିବେ ଏମିତି କିଛି ଅଛି। ଭଲ ଭାଇ, ଏଠି ଇଣ୍ଡିଆର ଯେଉଁ ସେଲିବ୍ରିଟି ଅଛନ୍ତି ସେମାନଙ୍କୁ ବହୁତ ଜାଣିଛନ୍ତି। ମାନେ ଶାହରୁଖ ଖାନ ବହୁତ ହି ଫେମସ୍ ୱାର୍ଲଡରେ। ଶାହରୁଖ ଖାନ, ସଲମାନ ଖାନ, ଅମିତାଭ ବଚ୍ଚନ, ମିଥୁନ ଚକ୍ରବର୍ତ୍ତୀ ବହୁତ। ଗୋଟେ ମାର୍କେଟରେ ମୋତେ ଆଣିକି ମୋ ଅଟୋବାଲା ଓହ୍ଲେଇ ଦେଇଛି। ସାମ୍ନାରେ ଗୋଟେ ମସଜିଦ୍ ଅଛି, ଆଉ ଏଠି କିଛି ଲୋକ ପରିବା ବିକ୍ରି କରୁଛନ୍ତି। ପରିବାରେ ବି ବହୁତ କାଇଣ୍ଡ ଅଫ୍ ପରିବା ମିଳୁଛି, ବାଇଗଣ ଫାଇଗଣ। ଆଉ ଏଇଟାକୁ ଏଠି ବହୁତ ସିଝେଇକି ଖାଆନ୍ତି, ଏଇ ଯେଉଁ କ'ଣ ସେଇଟା କନ୍ଦମୂଳ। କନ୍ଦମୂଳଟା ମାର୍କେଟରେ ସିଝେଇକି ବିକ୍ରି କରନ୍ତି ଏଠି। ଏଇଟା ହେଉଛି ଭାଇ ଏଠିକାର କନ୍ଦମୂଳ ଦୋକାନ, ଆପଣ ଦେଖିପାରୁଥିବେ ମାର୍କେଟରେ।
ଏଇଠି କନ୍ଦମୂଳ ଅଛି ନା, ଏଟାକୁ କ'ଣ କୁହାଯାଏ? ମିଠା ଆଳୁ। ତ ଏଇଠି ଗୋଟେ ବଏଲର ଭଳିଆ ଲାଗିଛି, ଯେଉଁଥିରେ କି ସିଝା ହେଉଛି ଆଉ ଏମାନେ ଖାଉଛନ୍ତି। ଆଉ ଏଇଟା ବହୁତ ଟେଷ୍ଟି ଥାଏ, ହାଟରେ, ଆମ ସେଠି ହାଟରେ ମିଳେ। ତ ଏଠି ନିଆଁ ଜଳିଛି ଭାଇ, ଦେଖିପାରୁଥିବେ। ଓ ଭାଇରେ, ୟା ଭିତରେ ବହୁତ ସାରା ସିଝା ହେଇଛି। ଓକେ, ଏଇଠି ସିଝା ହେଇକି ଉପରେ ରଖା ହେଉଛି। ତ ତଳେ ନିଆଁ ଜଳିଛି। ଓକେ, ଏଇଠି ତଳେ ନିଆଁ ଜଳିଛି ବଏଲରଟା ଉପରେ ଭାଇ, ୟା ଭିତରେ କନ୍ଦମୂଳ ସିଝୁଛି, ୟା ଉପରେ ନେଇକି ରଖିଛନ୍ତି। Wow, okay, thank you. ତ ଏଇଠି ଗୋଟେ କନ୍ଦମୂଳ କିଣିଲି ଭାଇ ଏ ଦୋକାନରୁ। ମୁଁ ବହୁତ ଦିନ ହେଲା ଖାଇନି ଏଇଗୁଡ଼ାକ, ତ ନେଇକି ଯିବା, ଦେଖିବା, ଖାଇ ଖାଇକା ଯିବା। ଆଉ ଗାଡ଼ି କେତେ ହରେନ୍ ମାରୁଛନ୍ତି ଭାଇ, ମୁଣ୍ଡ ଖରାପ। ତ ଖାଇ ଖାଇକା ଯିବା। ଗୋଟେ 5 ଟଙ୍କା, ମାନେ 10 ଟଙ୍କା ହେଇଛି। ଆଉ ଇଏ ମୋତେ ପଇସା ମାଗୁଛି, କ'ଣ ପାଇଁ ପଇସା ଦେବି ତୋତେ? ବଟ୍ ୟାର ଟେଷ୍ଟ ଆମ ସେଠିକି ଆଳୁ ଭଳିଆ ଅଛି, କିନ୍ତୁ ଗାଜର ଭଳିଆ ପୁରା ଲାଲ ଭାଇ। ମୁଁ ଖାଇଲା ବେଳେ ମୋତେ ଲାଗୁଛି ମୁଁ ଗାଜର ଖାଉଛି, ବଟ୍ ଏଇଟା କନ୍ଦମୂଳ। ଚାଲ ଭାଇ, ଏମିତି କଚଡ଼ା ପଡ଼ିଥାଏ ଦେଖ, ପୁରା କଚଡ଼ା ଦେଖ, ପୁରା କଚଡ଼ା। ଏମିତି କିଛି ଆରାଉଣ୍ଡ ଏରିଆରେ ମୁଁ ରହୁଛି। ତ ଯେମିତି ମୁଁ ଭିଡ଼ିଓ ଷ୍ଟାର୍ଟିଂରେ କହିଥିଲି କି ଏଠି ଆକ୍ଚୁଆଲି ପ୍ରଥମ କ୍ୟାଲେଣ୍ଡର ଧର ଏନସିଏଣ୍ଟ ଟାଇମ୍ରେ ବନା ହେଇଥିଲା, ସେଇଟା ହେଉଛି ଇଜିପ୍ଟରେ। ଏଠି ହିଁ ପ୍ରଥମେ କ୍ୟାଲେଣ୍ଡର ୟୁଜ୍ କରିବା ଷ୍ଟାର୍ଟ କରିଥିଲେ। ଆଉ ଯେଉଁ ଦିନ ଗଣିବା ୟା ସମୟ ଗଣିବା ସେଗୁଡ଼ାକ, because ଯେଉଁ ନାଇଲ୍ ରିଭର ଅଛି ତା ଦେହରେ ପ୍ରତ୍ୟେକ ବର୍ଷ ବହୁତ ଥର ମାନେ ବାଢ଼ ଆସେ, ବାତ୍ୟା ଆସେ। ତ ସେଇଟାକୁ ଜାଣିବା ପାଇଁ ଏଠି ଟ୍ରାଏ କରିଥିଲେ କି କେଉଁ ଟାଇମ୍ରେ ସେ ବାତ୍ୟା ଆସୁଛି। ସେଇଥିପାଇଁ କ୍ୟାଲେଣ୍ଡର ବନେଇଥିଲେ କି କାଲକୁଲେସନ୍ କରିକି କି କେଉଁ ଟାଇମ୍ରେ ଏକ୍ଜାକ୍ଟଲି କେଉଁ ସିଜିନ୍ ୟା କେଉଁ ଋତୁ ଆସୁଛି। ଆଉ ୟା ଭିତରେ ସେଇଟା ତା ଥ୍ରୁରେ ସେମାନେ ଜାଣିବା ପାଇଁ ପାଉଥିଲେ କି କେଉଁ ଟାଇମ୍ରେ ଆମକୁ ସତର୍କ ହେଇକି ରହିତେ ପଡ଼ିବ କି ବାତ୍ୟା ଫାତ୍ୟା ନ ଆସୁ ଏଇ ମାସରେ। ସେତେବେଳେ 13ଟା ମାସ ସେମାନେ କାଲକୁଲେସନ୍ କରୁଥିଲେ। ଏବେ ଆମର ହେଲା କି 12ଟା ମାସ କ୍ୟାଲେଣ୍ଡର କାଲକୁଲେସନ୍ ହୁଏ, ସେତେବେଳେ 13ଟା ମାସ ସେମାନେ ବନେଇଥିଲେ। ଆଉ ତା ଦେହରେ ସେଇ ଟାଇମ୍ରେ 2ଟା ସିଜିନ୍ ହେଉଥିଲା। ଏବେ ବି ଦେଖୁଛ ଅଭଦ୍ର ଲୋକ। ତ କ'ଣ ଏଠି 2ଟା ସିଜନ୍ ହିଁ ହୁଏ, ଗୋଟେ ହେଉଛି ବର୍ଷ, ଗୋଟେ ହେଉଛି ଖରା ଦିନ ଆଉ ଗୋଟେ ହେଉଛି ଶୀତ ଦିନ। ଏଇନା ଯେଉଁ ମୁଁ ଅଛି, ଏଇନା ଶୀତ ଦିନ ଅଛି, ଏଇ ଟାଇମ୍ରେ ଏଇଠି ବୁଲିବା ଭଲ। ଆଉ ନର୍ମାଲି ନହେଲେ ବହୁତ ହି ଏଠି ଖରା ଦିନରେ ବହୁତ ହି ଖରା ହୁଏ। ଆଉ କ'ଣ କହୁଥିଲି, ଗୋଟେ ଷ୍ଟାର୍ଟିଂରେ କହିଥିଲି କି ଏଠି ରାଜାମାନେ ମଲେ ଆକ୍ଚୁଆଲି ସେମାନଙ୍କୁ ଯେତେବେଳେ ପୋତା ଯାଏ, ଏବେ ବି ଆପଣଙ୍କୁ ମମିସ୍ ଦେଖତେ ମିଳିବ। ଆମେ ଆଗ ଯେଉଁ ଭିଡ଼ିଓ ସବୁ ଆସିବ, ଯେଉଁ ପୂର୍ବରୁ ମାନେ 200 ବର୍ଷ 1000 ବର୍ଷ ତଳର ଯେଉଁ ମମିସ୍ ଅଛନ୍ତି ୟା ଡେଡ୍ ବଡି ଅଛି, ତାକୁ ଆମେ ଦେଖିବା। ଯାହାଙ୍କ ସହିତ ଯେତେବେଳେ ଲୋକ ଏଠି ମରିଯାଉଥିଲେ, ସେତେବେଳେ ରାଜା ଥିଲେ ୟା ଏଠି ଯେଉଁ କୋଟିପତି ଲୋକ ଥିଲେ, ସେମାନଙ୍କର ଯେଉଁ ସେବକ ଥିଲେ ୟା ସେମାନଙ୍କର ଯେଉଁ ଚାକର ଥିଲେ ଘରର, ସେମାନଙ୍କୁ ବି ପୋତା ହେଇଯାଉଥିଲା। ଆଉ ସେମାନେ ବି ମାନେ ଧର ତାଙ୍କର ରାଜା ମଲା ତ ତାଙ୍କର ଯେଉଁ ସେବକ ଥିବେ ତାଙ୍କ ମୁଣ୍ଡ ପିଟିକି ମାରି ଦେଉଥିଲେ, ମାରିକି ନେଇକି ପୋତି ଦେଉଥିଲେ ତାଙ୍କ ସହିତ। ଆଉ ତା ସହିତ ଖାଇବା ପିଇବା ଜିନିଷ ହେଲା, ତା ସହିତ ଯେତେ ସାରା ମାନେ ଦରକାର ଜିନିଷ ଗୋଟେ ମଣିଷକୁ ବଞ୍ଚିବା ପାଇଁ, ଯେମିତିକି ସେମାନେ କୁହନ୍ତି କି ଦେହ ମରିଯାଏ ହେଲେ ଆତ୍ମା ମରେନି। ଯେମିତି ଆମେ ଗୋଟେ ଡେଡ୍ ଅଫ୍ ଯେଉଁ ଟୋରଜାରେ ଦେଖିଥିଲେ, ଯେମିତି ମଲା ପରେ ବି ସେମାନଙ୍କୁ ଖାଇବା ଦିଆହେଉଥିଲା, ଇଏ ଦିଆହେଉଥିଲା, ସେଇ ଟାଇପ୍ର। ୟା ଏଇ ଟପିକ୍ ଉପରେ ଆମେ ନେକ୍ସଟ ଯେଉଁ ଭିଡ଼ିଓ ଆସିବ ମମିସ୍ ଦେଖେଇତେ ଆପଣଙ୍କୁ ମ୍ୟୁଜିୟମ୍ ୟା ଏଠିକା ଲୋକାଲ୍ ଜାଗାକୁ ନେଇକି ଯିବି, ଯେଉଁଠିକି ଏବେ ବି ହଜାର ହଜାର ମମିସ୍ ଅଛନ୍ତି, ଯେଉଁଠିକି ମଲା ଦେହ ଅଛି, ସେଗୁଡ଼ାକ ଆପଣଙ୍କୁ ଦେଖେଇବି। ସେତେବେଳେ ପୁରା ଡିଟେଲରେ ଆପଣଙ୍କୁ ବୁଝେଇବି। ଏଠି ବହୁତ ଇଣ୍ଟରେଷ୍ଟିଂ ଗୋଟେ ଟପିକ୍ ସେଇଟା ଅଛି, ଯେଉଁଟାକି ଆପଣଙ୍କୁ ବୁଝେଇବା ପାଇଁ ମୁଁ ଟ୍ରାଏ କରିବି, ଦେଖେଇବା ପାଇଁ ଟ୍ରାଏ କରିବି। କେତେ ସାରା ମଲା ଦେହ ୟା ମମିସ୍କୁ ଆପଣ ଦେଖିପାରିବେ, ମମି ବନା ହେଉଥିଲା ଏଠି ସେଇ ଟାଇମ୍ର। ତ ସେଇଭଳିଆ ବିଲିଭ୍ ରଖୁଥିଲେ, ସେଥିପାଇଁ ସେମାନଙ୍କୁ ମାରିକି ପୋତି ଦେଉଥିଲେ। ଆଉ ସେବକମାନେ ବି ଖୁସି ଖୁସି ମରିଯାଉଥିଲେ କି ହଁ, ତାଙ୍କ ମଲା ପରେ ବି ତାଙ୍କ ରାଜାଙ୍କ ପାଖରେ ସେମାନେ ରହିବେ, ୟା ରାଜାମାନଙ୍କୁ କ'ଣ କରନ୍ତି, ରାଜାମାନଙ୍କ ସହିତ ସେବାରେ ସେମାନେ ତାଙ୍କ ଜୀବନ ଦେଇଦେଲେ ସେମିତି। ଆଉ ଏଠି କୁକୁର ଠାରୁ ଅଧିକ ବିଲେଇକୁ ଭଲ ପାଆନ୍ତି ଭାଇ, ସେଥିପାଇଁ ଏଠି ବିଲେଇ ମାନେ ଶୁଭ ମାନନ୍ତି। ସେଥିପାଇଁ ଧର କେଉଁ ବିଲେଇ ମରିଗଲା, ତା ସାଙ୍ଗରେ ଗୋଟେ କ୍ଷୀର ତାଟିଆ ଆଉ ଗୋଟେ ହେଉଛି କ'ଣ ସେଇଟା କୁହନ୍ତି, ଯେଉଁ ମୂଷା ନୁହଁ, ମୂଷା ଖାଆନ୍ତି ବିଲେଇ, ତ ମୂଷାକୁ ବି ମାରିକି ତା ଦେହରେ ତା ସହିତ ପୋତି ଦିଅନ୍ତି ମମିସ୍ ବନେଇକି। ଆଉ ଏଠି କୁମ୍ଭୀରକୁ ବି ପୂଜା କରାହୁଏ। ତ ଏମିତି କିଛି ବହୁତ ସାରା ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ଅଛି, ଯେଉଁଟାକି ଆଗକୁ ଆଗକୁ ଆମେ ଦେଖିବା। ପ୍ୟାରାମିଡ୍ସ ବିଷୟରେ କିଛି ଦେଖିବା, ପ୍ୟାରାମିଡ୍ସ ଦେଖିବା, ପ୍ୟାରାମିଡ୍ସ ଭିତରକୁ ଯିବା, ବହୁତ ସାରା ଜିନିଷ ଅଛି। ତ ନର୍ମାଲି ତ ଆଜି ନର୍ମାଲ ବ୍ଲଗ୍ ଥିଲା, ତ ଟ୍ରାଏ କରିଥିଲି ଆଜି ଟିକେ ବୁଲିବା ପାଇଁ। ଯେଉଁ ସାଙ୍ଗକୁ ମୁଁ ନେଇକି ଆସିଥିଲି, ସିଏ ବି ଅଧା ବାଟରୁ ପଳେଇଲା, କହିଲା ମୋର କାମ ଅଛି, ବେଶୀ ଦୂର ଯାଇପାରିବିନି। ତ ମୁଁ ନିଜେ ନିଜେ ହିଁ ସବୁଆଡ଼େ ବୁଲିଲି। ଆଉ ଏଇନା ଗୋଟେ ଲୋକାଲ୍ ଏରିଆ ଦେଇକି ବୁଲୁଛି, ତାପରେ ଏଠୁ ଫେରିକି ଯିବି। ତ ଏଠି ଭାଇ ଘୋଡ଼ା ଗାଡ଼ି, ଅଟୋ ଗାଡ଼ି ବହୁତ ହି ଦେଖ ଭାଇ, ବହୁତ ତାଙ୍କୁ ଟର୍ଚର କରାଯାଏ। ଦେଖିପାରୁଥିବେ ଆପଣ କେତେ ସାରା ଘୋଡ଼ା ଗାଡ଼ି ଏଠୁ ନେଇକି ଆସୁଛନ୍ତି। ତ ଆରାଉଣ୍ଡ ମୁଁ ଏମିତିକା କିଛି ଏରିଆରେ ଏଇନା ବୁଲତେ ଆସିଛି, ଆଗକୁ ମାର୍କେଟ ଫାର୍କେଟ ଅଛି। ଦେଖ, ଏଇ ଗାଡ଼ି ଧରିକି ବୁଲନ୍ତି ଭାଇ, ଘାସ ଫାସ ଲଦିକି ଚାଲିଛନ୍ତି। ଏଇ ୱାଓ। ତ ଇଜିପ୍ଟରେ ଆଗକୁ ଆମେ ବହୁତ ହି ନୂଆ ନୂଆ ଜିନିଷ ଦେଖିବା, ମାନେ ପୁରୁଣା ଜିନିଷ ନୂଆ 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 ଆମେ ତ କେବେ ଦେଖିନେ, ତ ଦେଖିବା। ତ ନେକ୍ସଟ ଭିଡ଼ିଓ ଆମର ପ୍ୟାରାମିଡ୍ସ ଭିତରକୁ ଯିବାର ଅଛି, ପୁରା ପ୍ୟାରାମିଡ୍ସ ଯେତେ ବଡ଼ ପିରାମିଡ୍ସ ଅଛି, ତାର ହିଷ୍ଟ୍ରି ଅଛି, ଯେତେ ହେଇପାରିବ ମୁଁ ବୁଝିବା ପାଇଁ ଟ୍ରାଏ କରିବି। ଆଜି ତ ଏମିତି ସିର୍ଫ କହିଦେଲି ଆପଣଙ୍କୁ ଏସବୁ ଜିନିଷ ଅଛି ବୋଲି, ଏମିତି ହୁଏ ବୋଲି, ବଟ୍ ରିଏଲ୍ରେ କେତେ ସେଇ ସବୁ ଜିନିଷ ଏଇଠି କାମ କରୁଛି, ସେଗୁଡ଼ା ବି ଦେଖିବା। ତ ଏଇ ଭିଡ଼ିଓ ଏଇଠି ଏଣ୍ଡ ହେଲା। ଭିଡ଼ିଓ ଧର ଭଲ ଲାଗୁଛି, ଭିଡ଼ିଓ ଲାଇକ୍ କର, ଚ୍ୟାନେଲ୍ ସବସ୍କ୍ରାଇବ୍ କର, କମେଣ୍ଟ କରି କୁହ ଭିଡ଼ିଓ କେମିତି ଲାଗୁଛି। ଦେଖା ହେବା ଆମେ ଆଉ ଗୋଟେ ନୂଆ ନେକ୍ସଟ ଭିଡ଼ିଓରେ। ତ ସେଇଟା ହିଁ। ଏଠି କ'ଣ କରୁଛି ଭାଇ ଏ ଘୋଡ଼ା ସହିତ? ଓହୋ, ଏକୁଟି ଖାଇତେ ଦେଉଛି। ତ ସେଇଟା ହିଁ, ଏବେ ମୁଁ ଏଇଠୁ ଫେରିକି ଯିବି। ତ ଚାଲ, ନମସ୍କାର, ଜୟ ଜଗନ୍ନାଥ। ନେକ୍ସଟ ଭିଡ଼ିଓ ଇଜିପ୍ଟର ପ୍ୟାରାମିଡ୍ସ ଉପରେ ହେଉଛି, ଯେଉଁଟାକି ବହୁତ ହି ଗୋଟେ ଇଣ୍ଟରେଷ୍ଟିଂ ଟପିକ୍। ଭଲିକି ମୁଁ ଟ୍ରାଏ କରିବି ବୁଝେଇବା ପାଇଁ ଆଉ ଦେଖେଇବା ପାଇଁ ପ୍ୟାରାମିଡ୍ସ ଭିଡ଼ିଓ। ତ ଚାଲ, ବାଏ ବାଏ। ନେକ୍ସଟ ଭିଡ଼ିଓ ନିହାତି ଦେଖନ୍ତୁ।